ରାତିରେ ଶୋଇଥିଲୁ, ଆମେ କିଛି ଜାଣିନୁ ନିଆଁ କେମିତି ନାଗିଲା, କ'ଣ ହେଲା ଆମେ ଜାଣିନୁ। ଘରର ସଜ ସମନ ସର୍ବସ୍ୱ, ମୋ ଝିଅ ବାହା କରିବାକୁ ସଜ ସମନ ସବୁ କିଣି ବିକିକି ଥୋଇଥିଲି, ସବୁ ସରିଗଲା। ଆଉ ମୁଁ କେମିତି ରହିବି, ଗରିବ ଲୋକ। ସେ ଗୋଟାକ ଆପଣମାନେ ଯାହା କରିବେ ଆଉ କ'ଣ।
ଆଜ୍ଞା, କ'ଣ ଆମେ ଘରେ ସମସ୍ତେ ଶୋଇଥିଲୁ, ଆମେ କେହି ଦେଖିନୁ। ଏ କରେଣ୍ଟରେ ଲାଗିଯାଇଥିଲା ନିଆଁ। ଆଉ ଆମେ ଯାହା ଖାଦ୍ୟପାନ ବର୍ଷକ ଯାହା ଥୋଇଥିଲୁ, ସିଏ ସବୁ ପୋଡ଼ିଯାଇଛି। ଆଉ ଝିଅ ବାହାଘର ପାଇଁ ଯେଉଁ ଟଙ୍କା ପଇସା ଥୋଇଥିଲୁ, ସିଏ ବି ପୋଡ଼ିଯାଇଛି। ଧାନ ଚାଉଳ ବି ସିଏ ପୋଡ଼ିଯାଇଛି। ଗାଈ କେତେଟା ରଖିଥିଲୁ ଯେ ସିଏ ବି ତ ପୋଡ଼ା ପୋଡ଼ି ହେଇଯାଇଛନ୍ତି। ସେ ଗାଈ ତ ଆମେ ଦେଖିନୁ। ଆଉ ଯଦି କିଛି ସାହାଯ୍ୟ ଅଛି ତୁମର, କିଛି ସାହାଯ୍ୟ କରିବ ଯଦି କର, ନହେଲେ ଆଉ କିଛି ନାହିଁ।
ନା, ରାତିରେ ନିଆଁ ଲାଗିଲା, ଆମେ ତ ଶୋଇଥିଲୁ, ଆମେ କିଛି ଜାଣିନୁ। ରାତି 2ଟାରେ ଆଉ ଶୋଇଥିଲୁ, କରେଣ୍ଟ ଲାଗିଗଲା। ଆଉ ଆମର ଧାନ ଚାଉଳ ବର୍ଷକର ଖାଦ୍ୟ ସେ ଘରେ ଥୋଇଥିଲେ, ସବୁ ପୋଡ଼ି ଜଳି ଯାଇଛି। ଆଉ ଗାଈ 10ଟା ବାନ୍ଧିଥିଲେ, ସେ ଧଡ଼ପଡ଼କି ଫିଟେଇ ଦେଲି। ସେ ଗାଈ ବଞ୍ଚିଛନ୍ତି କି ମରିଛନ୍ତି ମୁଁ ସେ କଥା କହିପାରିବିନି।
କ'ଣ ଆଜ୍ଞା, ରାତିରେ ତ ଯେତେବେଳେ ପୋଡ଼ିଲା, ଆମେ ସବୁ ଖବର ପାଇ ଗାଁ ଲୋକର କିଛି ଲୋକ ଆସିଲୁ। ଦେଖିଲା ବେଳକୁ ଘର ଆଙ୍କର ପୁରା ଜଳୁଛି ଭାରି ଜୋରରେ। ଆଉ କ'ଣ ଏତେ ନିଆଁରେ କେହି ପଶି ପାରିଲୁନି। ଏ ତ 2-3 ବଖରା ଦେଖିଲୁ ଟୋଟାଲ। ଗାଈ ଗୋରୁ ଯାହା ଥିଲେ ସବୁ ଫିଟେଇ ଦେଇଛୁ। ଗୋଟା ଯୋଟା ଗାଈ ବୋଧେ ନିଆଁ ତାଙ୍କ ଉପରେ ବି ପଡ଼ିଛି। ଆଉ ତାଙ୍କର ସବୁ ଝିଅ ବାହାଘର ପାଇଁ ଜିନିଷପତ୍ର ଯାହା ଥୋଇଥିଲେ, ସେ ବି ସବୁ ପୋଡ଼ିଯାଇଛି। ଧାନ ଚାଉଳ ବି ସବୁ ପୋଡ଼ିଯାଇଛି, କିଛି ନାହିଁ। ଘର ଦେଖିବାକୁ ଗଲେ କିଛି ନାହିଁ, ଟୋଟାଲ ସବୁ ପୋଡ଼ିଯାଇଛି। ଆଉ ସେ ତ ଗରିବ ଲୋକ, ଯାହା ସରକାର ତାଙ୍କୁ ଅନୁଦାନ କରିବେ, ଆମେ ଯାହା ସାହାଯ୍ୟ ଗ୍ରାମବାସୀଙ୍କ ତରଫରୁ ସବୁ ଆମେ ଭାବିଛୁ ଗୋଟେ ବସିକି ଯାହା ସାହାଯ୍ୟ ତାଙ୍କୁ ଦେବୁ, କେମିତି ରହିବେ, କ'ଣ କରିବେ। ଆଉ ଟିକେ ସରକାରଙ୍କୁ ଆମେ ନିବେଦନ କରୁଛୁ, ତାଙ୍କୁ କିଛି ସାହାଯ୍ୟ କଲେ ସେ ଟିକେ ଉପକୃତ ହୁଅନ୍ତୁ। ଗରିବ ଲୋକ, ଯାହା ସାହାଯ୍ୟ କରିବେ ଆଉ କ'ଣ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।